ବିଶ୍ଵ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ 36 ଦିନରେ ପହଂଚିଛି। 4 ଦିନ ପୂର୍ବରୁ ଆଜି ତିନି ରଥର ଚାରି ନାହାକା ଉଠିଛି। ରଥ ନିର୍ମାଣ ଟାର୍ଗେଟ ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣମୀ ଦିନ ତିନି ରଥର ଚାରି ନାହାକା ଉଠିଥାଏ, କିନ୍ତୁ ଚଳିତ ବର୍ଷ ଆଗୁଆ ଏହି କାର୍ଯ୍ୟ ସରିଯାଇଛି। ଏହାପରେ ରଥର ଉପରିଭାଗ ନିର୍ମାଣ କାର୍ଯ୍ୟ ଚାଲିବ। ତେବେ ରଥଖଳାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସୁନୀଲ ମହାନ୍ତି।
ନିଶ୍ଚିତ ପକ୍ଷରେ କହିପାରିବା ଆଜି ତିନି ରଥର ଚାରି ନାହାକା ଉଠିଛି। ଆପଣଙ୍କୁ ଆମେ ଦେଖେଇବୁ ସିଧାସଳଖ ଏ ରଥ ଖଳାର ଦୃଶ୍ୟ। ଆପଣ ଦେଖୁଛନ୍ତି ତିନି ରଥର ଚାରି ନାହାକା ଉଠିଛି, ଯାହାକି ଗୋଟେ ନିୟମ ବା ଗୋଟେ ରଥ ସଂହିତା ଅନୁସାରେ ଗୋଟେ ଟାର୍ଗେଟ ରହିଥାଏ। ମୁଖ୍ୟତଃ ଯେଉଁ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣମୀ ଦିନ ହିଁ ଚାରି ନାହାକା ଉଠେ, କିନ୍ତୁ ଚଳିତ ବର୍ଷ ମହାରଣା ସେବାୟତ ମାନେ ଏଥରକ ଧାର୍ଯ୍ୟ ସମୟ ପୂର୍ବରୁ ବା ଆମେ ଯଦି କହିବା ସ୍ନାନ ଯାତ୍ରାର ଅବ୍ୟବହିତ ପୂର୍ବରୁ ଏ ଚାରି ନାହାକା ଉଠେଇ ଦେଇଛନ୍ତି ବା ଚାରି ନାହାକା ରଥରେ ସଂଯୋଗ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ରଥ ସଂହିତା ଅନୁସାରେ ଚାରିନାହାକା ଆଜି ଉଠା ହେଇଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି କାର୍ଯ୍ୟର ତ୍ୱରାନ୍ୱିତ?
ଚାରିନାକା ଆଜି ଉଠି ଯାଇଥିଲା, ଆମର ସବୁ କାମ ଛିଣ୍ଡି ଯାଇଥିଲା, ତେଣୁ ଚାରିନାକା ଆଜି ଉଠିଗଲା। ଚାରିନାକା ଉଠିଗଲା ପରେ ୟା ପରକୁ କାମ ଅଛି, ତେଣୁ ଚାରିନାକା ଆମେ ବାଧେଇକି ଉଠେଇଲୁ। ଦୁଇପଟ ସାଇଡ଼ରେ ଆମର ବଡ଼ ଗଇଳ ପଡ଼ିଯାଇଛି, ତା ପାଖକୁ 2 2 4 ଗୋଟା ସନ୍ଦା ଗଇଳ, ମାନେ ଗଳି ପୋଲ ଗଇଳ, ବଡ଼ ସାନ ଗଇଳ, ଏଗୁଡ଼ା ସବୁ ପଡ଼ିବ। ସେଥି ସକାଶେ ଚାରିନାକା ଆଜି ଉଠିଗଲା। ଏ ଗଇଳ ମଧ୍ୟ ପଡ଼ିବା ପାଇଁ ତାର ବିନ୍ଧ ଏଇସବୁ କାପ ସବୁ ଚାଲିଛି। ଆଉ ୟା ପରେ ଆମର ଭୂଇଁ ତିଆରି ହେବ। ଭୂଇଁ ପରେ ପରେ ଆମର ଜୋକା ତକ ଚାରିପଟ ଆଗ ବୁଲିବ। ଜୋକା ଚାରିପଟ ବୁଲି ସାରିଲା ପରେ ଆମର ଭୂଇଁ ଉଠିବ, ତିନିଟା ଭୂଇଁ। ତିନିଟା ଭୂଇଁ ଉଠିଗଲା ପରେ ପୋଟଳ ତିଆରି ହେଉଥିବ। ପୋଟଳ ତକ ସରିଲେ ପୋଟଳ ତକ ଉଠିବ। ଏମିତିକି ଆଗକୁ ଏଇ କେତେ ଗୁଡ଼ିଏ କାମ ଅଛି, ସେଗୁଡ଼ା ଟୁକୁରା ଟୁକୁରି କାମ ଗୁଡ଼ାକ ସେଟା ଜଣାପଡ଼ିବ। ଲୋକ ଦେଖିବେ ରଥ ହେଇଗଲା, କିନ୍ତୁ ତାହେଲେ ଅନେକ କାମ।
ତେବେ ଧାର୍ଯ୍ୟ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି
କାମ ସାରିବା ପାଇଁ ଆମେ ତ ଚେଷ୍ଟା ଚଲେଇଛୁ, ତେଣିକି ମହାପ୍ରଭୁଙ୍କର ଯାହା ଇଚ୍ଛା ଆମେ ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ିଛୁ, ସେଇ କରୁଛନ୍ତି ସବୁ। ଆମେ ଖାଲି ନାଁକୁ ଖାଲି ହାତ ଏଠି ମୁଣ୍ଡ ଦାତା ହେଇଛୁ, ନହେଲେ କାମ କରୁଛନ୍ତି ସେଇ ମହାପ୍ରଭୁ କରୁଛନ୍ତି।
ଆଜି ଆଉ କ'ଣ କ'ଣ କାର୍ଯ୍ୟ ଅଛି?
ଆଜି ଏଇନା ଆଉ କିଛି ନା, ଆମେ ଗହଳ କେବଳ ଗହଳ କାମ ହେଇନି। ଏଇନା 2 ଦିନ 3 ଦିନ ଯାକେ ଖାଲି ଗହଳ କାମ ହେବ। ଏ ଗହଳ କାମ ସରିଲେ ତାପରେ ଜୋକା ବୁଲିବ। ଜୋକା ବୁଲିକି ଚାରିପଟ ମୁଣ୍ଡ ଏଗୁଡ଼ାକ ସବୁ କଟା ହେବ, ରଥ ସୁନ୍ଦର ଆସିଯିବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ଆମକୁ ମୁଖ୍ୟ ମହାରଣା ସୂଚନା ଦେଉଥିଲେ। ଆପଣଙ୍କୁ ଆମେ ଦେଖେଇବୁ, ଇଏ ହେଉଛି ରଥର ଦୃଶ୍ୟ। ରଥରେ ଯେଉଁ ଚାରି ନାହାକା ଲାଗିଛି, ଆପଣ ଦେଖୁଛନ୍ତି ରଥରେ ଚାରି ନାହାକା ଲାଗିଛି ଏବଂ ଯେଉଁ ପାରମ୍ପରିକ ଭାବେ ରଥ ସଂହିତା ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଯାହା ଆମକୁ ସୂଚନା ଦେଉଥିଲେ ରଥର ଗୟଳ କାମ ରହିଛି, ସେ ଗୟଳ କାମ ମଧ୍ୟ କରାଯିବ। ତେବେ ଆମେ ଯଦି କହିବା ଆଜି ଜ୍ୟେଷ୍ଠ ଶୁକ୍ଳ ଦଶମୀ ତିଥି ଏବଂ ଆଜିର ତିଥିରେ ମହାପ୍ରଭୁଙ୍କର ମୁଖ୍ୟତଃ ଆମେ ଯଦି କହିବା ରାଜେନ୍ଦ୍ରାଭିଷେକ ନୀତି ମଧ୍ୟ ଶ୍ରୀମନ୍ଦିରରେ ଚାଲିଛି, କାରଣ ଆସନ୍ତାକାଲି ରୁକ୍ମିଣୀ ବିବାହ ଏବଂ ରୁକ୍ମିଣୀ ବିବାହ ଯେଉଁ ରହିଛି ମହାପ୍ରଭୁଙ୍କୁ ତାର ପୂର୍ବରୁ ରଜା ବିଷୟରେ ସୁସଜ୍ଜିତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ କିଭଳି ଭାବରେ ସମସ୍ତ କାର୍ଯ୍ୟ ଯେଉଁ ମହାରଣା ସେବାୟତ ରହିଛନ୍ତି, ଭୋଇ ସେବାୟତ ରହିଛନ୍ତି, ରୂପକାର ସେବାୟତ ରହିଛନ୍ତି, କର୍ତ୍ତି ସେବାୟତ ରହିଛନ୍ତି, କମାର ସେବାୟତ ରହିଛନ୍ତି, ସେ ସମସ୍ତେ କିଭଳି ଧାର୍ଯ୍ୟ ସମୟ ପୂର୍ବରୁ କାର୍ଯ୍ୟ ଶେଷ କରିବେ ସେ ନେଇ ସେମାନେ ମଧ୍ୟ ନଜର ଦେଇଛନ୍ତି। ତେବେ ଆମେ କହିବା ମୋଟାମୋଟି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସ୍ନାନଯାତ୍ରା ପାଇଁ ମଧ୍ୟ ମୁଖ୍ୟତଃ କହିବା ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ପାନୀୟ ଜଳଠୁ ଆରମ୍ଭ କରି ମୌଳିକ ସୁବିଧା ଉପରେ ମୁଖ୍ୟତଃ ଧ୍ୟାନ ଦିଆଯାଇଛି। ଗମନାଗମନଠୁ ନେଇ ପୁରୀର 6ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। 65 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।